ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ନ୍ୟୁ ବ୍ଲଗ୍କୁ ଆପଣଙ୍କ ସ୍ୱାଗତ କରୁଛି ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ କରିବା ରୋଷେଇ ପଣସ ତରକାରୀ। ଆଉ ଗୋଟେ ନୂଆ ଉପାୟରେ କରିବା, ଡିଫରେଣ୍ଟ ଟାଇପ୍ର, ଯେମିତିକି ପୁରା ମାଂସ ତା ଟେଷ୍ଟଟା ପୁରା ମାଂସ ଭଳିଆ ଲାଗିବ। ତା ପାଇଁ ମୁଁ ନେଇଛି ଫାଳେ ପଣସ, କାଟିକି ତାକୁ ରଖିଥିଲି। ଆଉ ତିନିଟା ଆଳୁ ନେଇଛି, କାହିଁକିନା ମୋ ଝିଅ ଖୋଜେ ଆଳୁ, ସେଥିପାଇଁ ତିନିଟା, ନହେଲେ ସମୁଦାୟ ଦୁଇଟା ଆଳୁ ନେବା କଥା, କିନ୍ତୁ ମୋ ଝିଅ ତାର ଅଧିକ ଆଳୁ ଖୋଜିବ। ନେଇଛି, ତାକୁ ଆମେ କାଟିଦେବା, ତାପରେ ଦେଖାଉଛି ପ୍ରୋସେସଟା। ପଣସରେ ଆଡ଼୍ କରିବା ଚାରୋଟି ପିଆଜ ନେଇଛି। ବର୍ତ୍ତମାନ କେମିତି ଆଡ଼୍ କରୁଛି ଦେଖାଇ ଦେଉଛି। ପିଆଜକୁ ଆମେ ଲମ୍ବା ଲମ୍ବା କାଟିଦେବା ପ୍ରଥମେ, ତାପରେ ଆମେ ସବୁ ପଣସକୁ ଆଡ଼୍ କରିବା। ଏବେ ଏଥିରେ ଆମେ ପଣସକୁ ଦେଇଦେବା। ଦେଖନ୍ତୁ, ସବୁ ଆଳୁକୁ ବି ଦେଇଦେବା। ଭିତରେ ଦେବା ଆମେ ଦହି। ଦହି 4 5 3 4 ଚାମଚ, ଯଦି ବହଳିଆ ଦହି ଥିବ। କିନ୍ତୁ ଏ ଦହିଟା ମୁଁ କିଣିଥିଲି, ଫଟିକିଆ ଦହିଟା, ପାଣିଆ ଦହିଟା। ଆଉ ଅଦା ରସୁଣ ପେଷ୍ଟ, ଲୁଣ, ତରକାରୀ ଅନୁସାରେ ଲୁଣ ଦେଇଛି, ପଛରେ ଲୁଣ ପକାଇବାକୁ ପଡ଼ିବନି। ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ପିଆଜ କାଟି, ପିଆଜକୁ ସବୁ ପଇସା କାଟିଛି, ବଡ଼ ବଡ଼ ଟିକେ କାଟିଛି। ଏଇଟା କଲର୍ ଲଙ୍କା, ଏଇଟା ରାଗ ଲଙ୍କା ଆଉ ହଳଦୀ। ଏବେ ସବୁ ଗୋଳେଇ ଦେବା, ସୋରିଷ ତେଲ ପକାଇବା। ଏବେ ଗୋଳେଇକି ଘୋଡ଼େଇକି ରଖିଦେବା। ସବୁ ଏକାଠି ଗୋଳେଇ ଦେଲେ, ଦହିଟା ବହଳିଆ ହେଇଥିଲେ ଭଲ ହେଇଥାନ୍ତା, ସେ ଦହିଟା ଟିକେ ପାଣିଆ ହେଇଗଲା। ପ୍ରେସର୍ କୁକର୍ରେ ଆମେ ପଣସ ତରକାରୀ କରିବା। କୁକର୍ ତାତିଗଲାଣି, ଏବେ ତେଲ ପକାଇଦେବା। ପଣସ ତରକାରୀ ପାଇଁ ଟିକେ ତେଲ ଦରକାର ଅଧିକ ଏଇନା। ତେଲକୁ ଗରମ ପାଇଁ ଛାଡ଼ିବା। ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଗୋଟା ଗରମ ମସଲା ନେଇଛି। ଏବେ ତାତିଗଲେ ଚିନି ପକାଇବା। ଏବେ ଚିନି ପକାଇଦେବା। ଚିନି ଲାଲ ହେଇ ଉଠିଲେ ପକାଇବା। ଏବେ ଗରମ ମସଲା ପକାଇଦେବା। ଗୋଟେ ଟମାଟୋ, ଦୁଇଟା ପିଆଜ ନେଇଛି, ତାକୁ ପକାଇଦେବା। ଏବେ ପଞ୍ଚ ଫୁଟଣ ପକାଇଦେବା।
ଆଉ ଟିକେ ମସଲା ଦେଇଦେବା। 3 ଚାମଚ। ନା, ମୁଁ ଖାଇବିନି ବାଦାମ। ନା, ମୁଁ ଖାଇବିନି। ପକେଇଦେବା ହଳଦୀ, କଲର ଲଙ୍କା, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇଦେଲେ ଅଳ୍ପ ଟିକେ ପକେଇବା। କଲର ଲଙ୍କା। ଆଉ ତରକାରୀଟା ମଟନ୍ ଟାଇପ୍ର। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବା। ମୁଁ ତା ବଦଳରେ ସବଜି ମସଲା ପକାଉଛି, ମିଟ୍ ମସଲା ପକାଉଛି। ମସଲା ଗୁଣ୍ଡ ପକାଇ ଦେଇଛି। ଟମାଟରକୁ ପକାଇଦେବା। ଟମାଟର ବେଶୀ ପକେଇଲେ ଆମ୍ବିଳା ଲାଗିବ। ଛୋଟ ଟମାଟର ପକେଇଛି। ଏବେ ପଣସକୁ ପକେଇବା। ତାକୁ ଏବେ ଗୋଟେ ସିଟି ମାରିଦେବା, ପଣସ ସିଝିବ। ପ୍ରେସର ସିଟି ଦେଇଦେଇଛି। ଏବେ ତାକୁ ଖୋଲିଦେବା। ବାସ୍ନା ଆସୁଛି। ଆଉ ସିଟି ମୁଁ ଦେଇନି, ପଣସ ସିଝିନି। ସମ୍ପୂର୍ଣ୍ଣ ଗୋଟିଏ ସିଟି ମାରିଦେବା, ସିଝିଯିବ ପଣସ। ତାପରେ ବନ୍ଦ କରିଦେବା, ପାଣି ଦିଆହେବ ଆହୁରି। ଏବେ ଦେଇଦେଲି। ଗୋଟେ ସିଟି ଆସିଲା, ଏବେ ଅଫ୍ କରିଦେବା। ସିଟି ଗଲା ପରେ ଏବେ ଦେଖନ୍ତୁ, ଭିତରେ ତେଲ ବାହାରିଗଲାଣି। ପାଖରେ ଆଉ ପ୍ରେସର ଫେସର ଦେଇ ହେଉନି, ତା ଲଗେଇ ହେଉନି, କାରଣ ହାର୍ଡ଼ ହେଇଯାଉଛି, ମୋବାଇଲ ବନ୍ଦ ହେଇଯାଉଛି। ମୁଁ ଦୂରରୁ ଏ କ୍ୟାମେରା କରୁଛି। ଏବେ ଦୁଇଟା କଞ୍ଚା ଲଙ୍କା ଦେଇଦେବା ଆଉ ଗରମ ମସଲା ପାଉଡ଼ର। ଦେଖନ୍ତୁ, ଘରେ କରିଥିଲି, ଗୋଟେ ଚାମଚ ଦେଇଦେଲେ। ଯେଉଁ ଦହି ପାଣିଟା ଥିଲା, ଏଇଠି ଦେଖନ୍ତୁ, ଦେଇଦେଲି। ଆଉ ଗୋଟେ ବଡ଼ ଗ୍ଲାସ ପାଣି ଟିକେ ଦେଇଦେଉଛି ଏଥିରେ। ପ୍ରେସରଟା ସିଟି କାଟି ଦେଇଛି, ଖାଲି ଏମିତି ଖାଲି ଘୋଡ଼େଇ ଦେବେ, ଆଉ କିଛି ଦରକାର ନାହିଁ। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଯେଉଁ ବ୍ୟାକ୍ କ୍ୟାମେରା ଦେଖେଇଲି, ସେ ସିଧା ହାଇ ହେଇକି ମୋବାଇଲ ବନ୍ଦ ହେଇଗଲା। ବାୟାଣୀ। ସିଝି ଯାଇଛି ପଣସ, ଏବେ ତରକାରୀ ରେଡ଼ି ହେଇଗଲା। ଓ।
ୱାଓ, କେତେ ବଢ଼ିଆ ଅଛି! ଖାଇଦେବାକୁ ଇଚ୍ଛା ହେଉଛି ଫ୍ରେଣ୍ଡସ୍ ମୋ ପାଇଁ। ଶୀଘ୍ର ଶୀଘ୍ର ଆଳୁ ଦଉ ମୋତେ। ଏଇଟା ମୋର।